ଯିବା।
ଆମେ ବର୍ତ୍ତମାନ ଆକାଶନଗର ବଡ଼ଗଡ଼ ପଞ୍ଚାୟତର ଆକାଶନଗର ବୋଲି ଗୋଟେ ଗାଁ ଅଛି, ବନବାସୀ ଗାଁ। ଆଉ ସେଠି ଗୋଟେ ଖସଡ଼ାର ପ୍ରପାତ ଭଳିଆ ଆମର ସେଠି ଗୋଟେ ଘୁଷୁରୀ ଡ଼ଙ୍ଗା ପ୍ରପାତ ବୋଲି ଗୋଟେ ପ୍ରପାତ ଅଛି। ସବୁବେଳେ ମନୋରମ ଦୃଶ୍ୟ। ସେ ଆସ୍କାଠୁ ପ୍ରାୟ ଆମର 50 କିଲୋମିଟର ହେଉଛି। ବର୍ତ୍ତମାନ ଇଏ ଆମର ଏଇଟା କଷେଇ ଘାଟି, କଷେଇ ଆମର ବଡ଼ଗଡ଼ ଧରାକୋଟର ବର୍ଡ଼ର, ଏଇଟା ବର୍ଡ଼ରରେ କଷେଇ ଘାଟିରେ ବର୍ତ୍ତମାନ ଆମେ ଅଛେ। ଏଇଠୁ ସିଏ 30 କିଲୋମିଟର ହେବ। ସେଠି ଯେଉଁ ଆମର ଘୁଷୁରୀ ଡ଼ଙ୍ଗା ପ୍ରପାତ ଅଛି, ଏ ମନୋରମ ଦୃଶ୍ୟ, ଆମେ ସେଠି ଗଲେ ନିଶ୍ଚୟ ଦେଖିପାରିବା। ଇଏ ଆମର ଆକାଶନଗର ଯିବା ଭିତରେ ଯେଉଁ କଷେଇ ଘାଟି ଅଛି, କଷେଇ ଘାଟି ଉପରେ ଘାଟିର ମା ଘାଟି ଦୁଆରୀ ଇଏ ଠାକୁରାଣୀ ଆମର। ଯେଉଁମାନେ ଆସନ୍ତି ଏଇଠି ଗାଡ଼ି ରଖି କିଛିଟା ପୂଜା କରି ଯାଆନ୍ତି ସମସ୍ତେ। ଏଇଠୁ ଯିଏ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଏଇଠୁ ଏ ଘାଟି ଇଏ ଆ ଦ୍ୱାରା କୌଣସି କେଉଁଠିକି ବି ଅସୁବିଧା ହେଇନି।
ଦର୍ଶକ ବନ୍ଧୁ, ଆମେ ଆସି ଘୁଷୁରୀ ଡ଼ଙ୍ଗା ଅଭିମୁଖେ ଆସିଲୁଣୁ। ଆଉ ପାଖରେ ଅଛି ଘୁଷୁରୀ ଡ଼ଙ୍ଗା ଏ ଜଳପ୍ରପାତ। ତ ଆମେ ସବୁ ସେ ଗାଁର ଲୋକ ବି ଆସୁ। ସମ୍ପୂର୍ଣ୍ଣ ଜ୍ଞାନ ଦେଖିବା ଚାଲନ୍ତୁ, ପାଖରେ ଅଛି, ଆସନ୍ତୁ।
ଘୁଷୁରୀ ଡ଼ଙ୍ଗା ଜଳପ୍ରପାତ ଏକ ପୁରାତନ ଜଳପ୍ରପାତ। ଆଦିବାସୀ ଅଞ୍ଚଳରେ ଥିବା ଯୋଗୁଁ ଏହାର ପ୍ରଚାର ପ୍ରସାର ହୋଇପାରିନାହିଁ। ବର୍ତ୍ତମାନ ବହୁ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନେ ଆସି ଏଠାରେ ବଣଭୋଜି କରି ବହୁ ଆନନ୍ଦ ଉପଭୋଗ କରିଥାନ୍ତି। ଏହାର ମନୋରମ ଦୃଶ୍ୟ ସତରେ ଅତି ଚମତ୍କାର। ଆମକୁ ଏଠିକାର ସ୍ଥାନୀୟ ବାସିନ୍ଦା ବହୁତ ସହଯୋଗ କରି ଘୁଷୁରୀ ଡଙ୍ଗାର ସମସ୍ତ ବିବରଣୀ ଦେଲେ, ଯାହାଦ୍ୱାରା ଜାଣି ଆମେ ବହୁତ ଉପକୃତ ହେଲୁ। ଏଠିକାର ବାସିନ୍ଦାମାନେ ବହୁତ ସରଳ ଓ ନିଷ୍କପଟ। ସେମାନଙ୍କର ସରଳ ଜୀବନଯାପନ ଆମକୁ ବହୁତ ପ୍ରଭାବିତ କରିଥିଲା।
ଦେଖିବା। ବହୁତ କଷ୍ଟ ଆସିବାକୁ ପଡ଼ୁଛି ବନ୍ଧୁଗଣ। ଏଇଟା ନାଁ କ'ଣ ଆଉ ଏଇଟା?
ଏଇଟା ଆମର ଘୁଷୁରୀ ଡଙ୍ଗା ବୋଲିକି ନାଁ ଦିଆହେଲା। ଏଇଟା ଆଗେ ଗଛ ଥିଲା, ଏଇ କିଛି ନଥିଲା। 90 ସାଲରେ ସବୁ ଧୋଇକି ପଳେଇଲା। ଏବେ ପ୍ରାୟ ପାଣି ଏମିତି ଜାଗା ଆସିଲା, ବହୁତ ପାଣି ଆସେ ଆଉ ଉନ୍ନତି ପାଣି ପକଉଛି।
କୁଣ୍ଡଟାକୁ ସେ ଆମ ଆକାଶନଗର ସେ ପର୍ଯ୍ୟନ୍ତ ପାଣି ନିଆହେଲା, ସେ ଆକାଶନଗର ବ୍ୟବହାର ଅଛି ପାଣି।
ନା
ସେଇଠି ଏପଟେ ଯିବା ବୋଲେ ଟିକେ ଇଏ ହେଇକି ପଡ଼ିବ।
ଦେଖ ଦେଖ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ହେଉଛି ଘୁଷୁରୀ ଡ଼ଙ୍ଗା ଜଳପ୍ରପାତ। ଜାଗାଟା ବହୁତ ବହୁତ ଉପରକୁ ପାଣି ପଡ଼ୁଛି। ଆଉ ଏ ପାଣି ମାନେ ଏ ଯେଉଁ ଆଖପାଖ ସବୁ ଗାଁ ଜାଗାରେ ବିନା କରେଣ୍ଟରେ, ମାନେ ବିନା ବିଦ୍ୟୁତରେ ଜଳସେଚନ କରାଯାଉଛି। ଏଇ ପାଣିକୁ ସେମାନେ ଏକ ପାଇପ୍ ଦ୍ୱାରା ମାନେ ପ୍ରତି ସବୁର ଗାଁମାନଙ୍କୁ ପାଣି ମିଳୁଛି। ସେ ପାଣିକି ସେମାନେ ପାନୀୟ ଜଳ, ଗାଧୁଆ ପାନୀୟ ସବୁ ଜଳରେ ସବୁ ପ୍ରକାର ବ୍ୟବହାର କରନ୍ତି। ଆଉ ଏ ଯେଉଁ ଗାଁର ମନୋମା ଦୃଶ୍ୟ ବି ଅତି ସୁନ୍ଦର। ଆଉ ଏମାନେ ହେଉଛନ୍ତି ସେ ଗାଁର ଲୋକମାନେ। ସେ ଗାଁ ଲୋକମାନଙ୍କୁ ଆଉ ଟିକେ ଭଲକି ପଚାରିବା। ଚାଲନ୍ତୁ, ଆପଣ କହିବେ ଯେ ମାନେ ଜଳପ୍ରପାତର ନାଁ କ'ଣ ଆଉ ଏଠି ପାଣି ନଉଛି, ଆପଣ ଯେଉଁ କହୁଥିଲେ ଯେ ପ୍ରତି ଗାଁକୁ ନିଆଯାଉଛି, ସେ ବିଷୟରେ ଟିକେ କହିବେ।
ପାଣି, ଏ ପାଣିର କୁଣ୍ଡ ତିଆରି କରିଛି ଆଉ ପ୍ରାୟ 350 ଆଉ ଆକାଶନଗର ସେଠି ପାଣି ନିଅନ୍ତି ସେ ଜାଗାରେ।
କେଉଁ କେଉଁ ଗାଁ ପାଣି ଦିଆଯାଉଛି?
ଆକାଶନଗର।
ଦେଖନ୍ତୁ, ତାପରେ ଏ ଗାଁର ବାସିନ୍ଦା, ସେ ଏ ଜଳକୁ ସେମାନେ ବିନା ବିଦ୍ୟୁତରେ ଆଉ ଗାଁ ପ୍ରତି ଘରକୁ ଜଳସେଚନ କରାଯାଉଛି। ସେମାନେ ଗାଧୁଆ ପାଧୁଆ କରନ୍ତି, ପାନୀୟ ଜଳ ବି ବ୍ୟବହାର କରନ୍ତି। ଦେଖନ୍ତୁ, ଆଉ ତାପରେ ଏଠିକାର ମନୋରମ ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ।
ଏଇଠାରୁ ଘୁଷୁରୀ ଡ଼ଙ୍ଗା ଜଳପ୍ରପାତକୁ ପାଣି ନିର୍ଗତ ହୋଇଥାଏ।
ଏଇଠାରୁ ଆହୁରି ପାହାଡ଼ ଉପରେ ଏକ ପରିବାର ବାସ କରନ୍ତି। ଚାଲନ୍ତୁ ଦେଖିବା ସେହି ପରିବାରକୁ। ଏକ ସୁନ୍ଦର ପରିବାର ସେଠାରେ ବାସ କରନ୍ତି।
ଦେଖନ୍ତୁ ଭାଇ, ସେ ହେଉଛି, ଏ ହେଉଛି ଶାନ୍ତି କୁଟୀର। ନିଘଞ୍ଚ ପାହାଡ଼ ଉପରେ ଥିବା, ମାନେ ପାହାଡ଼ର ବହୁତ ଉଚ୍ଚରେ, ଯେଉଁଟାକି ଆମର ଘୁଷୁରୀ ଡ଼ଙ୍ଗା ଜଳପ୍ରପାତର ବହୁତ ଉଚ୍ଚରେ ଅଛି ଏ ଘର।
ନାଇଁ, ଠାକୁର ସିଆଡ଼େ।
ଏ ପାହାଡ଼ ଉପରେ ଗୋଟେ ଆମର ଅଛନ୍ତି ଭାଇ ଜଣେ। ଦେଖନ୍ତୁ ସେ ଘର, ଦେଖନ୍ତୁ ଶାନ୍ତି।
ସିମେଣ୍ଟ ଧରି ପଳେଇଛି ଆଉ।
ହଁ ସାର୍, ସିମେଣ୍ଟ ହେଲେ ଗୋଳା ହେଇଗଲା।
କେତେ ବର୍ଷ ହେଲା ଏଠି ରହିଗଲୁଣି?
ରହିଗଲୁ ଆଜ୍ଞା ଏଠି ପ୍ରାୟ
ବ୍ରହ୍ମପୁର ଅଛି।
10-12 ବର୍ଷ ହେଇଯିବ ରହିକି।
ଏ କୁଡ଼ିଆ ତିଆରି କରିବା ଜମି ଜୁମାରେ ତ ଆଗରୁ।
ହଁ, କାୟା ଘର।
ମାନେ ଏଠି ଚାଷବାସ କରୁଛ?
ହଁ ସାର୍।
କ'ଣ କ'ଣ ଚାଷ କରୁଛ ଟିକେ କହିବ?
ଚାଷ କଲେ ଆଜ୍ଞା ଆମର ଧାନ ଚାଷ ହେଉଛି। ତାପରେ ଧାନ ହେଲା ପରେ ଚଣା ଫଣା ଟିକେ ଇଏ କରୁଛୁ। ତାପରେ ଇଏ ଆମର କାଜୁ ଚାଷ ଗୁଡ଼ା ଏଗୁଡ଼ା କରୁଛୁ ଆଉ।
କାଜୁ, ପଣସ, ଆମ୍ବ, ସପୁରୀ, ପଣସ।
ହଁ ସାର୍, ଆମ୍ବ, କାଜୁ, ସପୁରୀ ସବୁ।
ଯାହା ମାନେ ଆମର ଧାନ ଚାଷ, ମାଣ୍ଡିଆ ଚାଷ ପରେ ଆଉ କ'ଣ ଫସଲ ଚାଷ କରୁଛ? ମାନେ ଫଳ, ମାନେ ଆମର ଯେମିତି କହିଲେ କାଜୁ କହିଲେ, ଆମ୍ବ, ପଣସ
ହଁ ସାର୍। ସାର୍, ଏଗୁଡ଼ାକ ଆମେ ଅଲଡ଼ି ଫଲଡ଼ି କରିଥାଉ।
ଅଲଡ଼ି କରୁଛ।
ହଁ, ତ ଏଇଟା ସରିଲା ପରେ ଆମର ଆହୁରି ଇଏ ଆଗକୁ ପଳେଇ ଆସୁଛି ଆମର କାଜୁ ଗୋଟେଇବା ସମୟଟା, ସେଇଠୁ ଆମେ ଛାଡ଼ିଦେବୁ।
ହେଲେ ଆପଣଙ୍କର ଏଇଟା ଗୋଟେ ଘର ନା ଆଉ ପାଖାପାଖି ଘର ଅଛି କାହାର?
ନାଇଁ ସାର୍, ଆମର ଏଇ ଗୋଟେ ଏଠି।
ଗୋଟେ।
ରାତିରେ ରହିଲେ ଡର ଲାଗୁନି?
ନାଇଁ ସାର୍, ଆମକୁ କିଛି ଡର ଭୟ କିଛି ଲାଗୁନି। ମୁଁ ଏକୁଟିଆ ବି ଆସିକି ଏଠି ରହିଯାଉଛି। ଆମ ଫ୍ୟାମିଲି ଗୁଡ଼ା ଗାଁରେ ରହୁଛନ୍ତି, ସେମାନଙ୍କୁ ଛାଡ଼ିକି ମୁଁ ଏଠି ଆସିକି ରହିଯାଉଛି ବା ବେଳେବେଳେ ଆଉ ଆମେ ଆସିକି ଫ୍ୟାମିଲି ସହିତ ରହିଯାଉଛୁ। ନହେଲେ ମୁଁ ଡର ଭୟ କିଛି ନାହିଁ ଆଜ୍ଞା, ଭାଲ ନାହିଁ, ବାଘ ନାହିଁ, କିଛି ନାହିଁ।
ନା କରେଣ୍ଟ ପାଣି। ଘୁଷୁରୀ ଡଙ୍ଗାର ପରିବେଶ ଆମକୁ ବହୁତ ମନମୁଗ୍ଧକର କରିଥିଲା, ଆମ ମନକୁ ବହୁତ ପସନ୍ଦ ଆସିଥିଲା। ଆଉ ଏହାର ଜଳପ୍ରପାତ ବହୁତ ସୁନ୍ଦର, ସ୍ଥାନ ପରିବେଶ ଆଉ ସମ୍ପୂର୍ଣ୍ଣ ପରିବେଶ ବହୁତ ସୁନ୍ଦର। ଆଉ ଆପଣ ଆସନ୍ତୁ, ଏହାର ମନୋରମ ଦୃଶ୍ୟ ଉପଭୋଗ କରନ୍ତୁ, ଭଲ ଲାଗିବ। ଆଉ ଆପଣ ଆସି ଏଠାରେ ମନୋରମ ଦୃଶ୍ୟକୁ ଉପଭୋଗ କରି ଯାଆନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,